ପ୍ରକାଶ ପାଇଛି ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଫଳ। ବରୀ ଶିକ୍ଷା ମଣ୍ଡଳ ଅଧୀନସ୍ଥ ଆମ୍ରକାନନ ଶିକ୍ଷା ନିକେତନ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ସୌମ୍ୟଜିତ ଦାସ ବରୀ ବ୍ଲକରେ ସର୍ବାଧିକ 560 ନମ୍ବର ରଖି କୃତକାର୍ଯ୍ୟ ହାସଲ କରି ବରୀ ପାଇଁ ଗୌରବ ଆଣିଛନ୍ତି, ଯେଉଁଥିପାଇଁ ବିଭିନ୍ନ ମହଲରୁ ତାଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟିଛି। ଯାହାକୁ ନେଇ ଆଜି ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ତାଙ୍କ ବାସଭବନରେ ପହଞ୍ଚି ତାଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଆଗକୁ ଶିକ୍ଷା କ୍ଷେତ୍ରରେ କୌଣସି ସହଯୋଗର ଆବଶ୍ୟକ ହୋଇଥିଲେ ସେ ନିଶ୍ଚିତ ଭାବରେ ସହଯୋଗର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଭାବରେ ସୌମ୍ୟଜିତ ଆମ ବରୀ ପାଇଁ ଗୋଟେ ଗୌରବ ଯେ 560 ମାର୍କ ଟେନ୍ଥରେ ସିକ୍ୟୋର କରିଛନ୍ତି। ତ ନିଶ୍ଚିତ ଭାବରେ ସେ କେମିତି ଆଗକୁ ଭଲ ପାଠ ପଢ଼ିବେ, ଜଣେ ଭଲ ମଣିଷ ହେବେ, ଆମ ବରୀର ନାଁ ରଖିବେ। ତ ସେଇ ପରିପ୍ରେକ୍ଷୀରେ ଆମେ ଆସିଥିଲୁ ତାଙ୍କ ପାଖ, ତାଙ୍କୁ ଦେଖା କରିବା ପାଇଁ, ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ। ଆଶା କରିବି ଯେ ଖାଲି ଆଜି ଟେନ୍ଥ ନୁହେଁ, ସୌମ୍ୟଜିତ ଆଗକୁ ବି +2 ତାର ଯାହା କ୍ୟାରିୟର ସେ କରିବ, ଯେଉଁ ଦିଗରେ ସେ ଯିବା ପାଇଁ ଚାହୁଁଛି, ସବୁଠୁ ଭଲ କରୁ। ଭଗବାନ ମା ବିରଜାଙ୍କ ପାଖରେ, ପ୍ରଭୁ ଜଗନ୍ନାଥ ପାଖରେ ମୋ ପ୍ରାର୍ଥନା।
ସୌମ୍ୟଜିତ ଦିନରେ 8ରୁ 10 ଘଣ୍ଟା ପରିଶ୍ରମ କରି ଆଜି ସଫଳ ହୋଇଛନ୍ତି। ଆଗକୁ ଡାକ୍ତର ହୋଇ ଗରିବ ଲୋକଙ୍କ ସେବା କରିବ ବୋଲି ତାଙ୍କର ଲକ୍ଷ୍ୟ ରହିଛି। ପୁଅର ପାଠ ପଢ଼ିବା ପାଇଁ ଆବଶ୍ୟକ ପଡ଼ିଲେ ନିଜକୁ ବିକ୍ରି କରିଦେବେ ବୋଲି କହିଛନ୍ତି ସୌମ୍ୟଜିତଙ୍କ ବାପା। ପୁଅର ସଫଳତା ପାଇଁ ବାପା ମା ଅଜସ୍ର ଖୁସିରେ ରହିଥିବା ବେଳେ ନାତିର ସଫଳତା ପାଇଁ ଜେଜେ ଜେଜେମାଙ୍କ ଆଖିରେ ଖୁସିର ଲୁହ। ସେହିପରି ପରିଶ୍ରମ କରିଲେ ନିଶ୍ଚିତ ଫଳ ମିଳିବ ବୋଲି ଆଗାମୀ ପିଢ଼ିମାନଙ୍କ ପାଇଁ ସୌମ୍ୟଜିତ କହିଛନ୍ତି।
ନା କଣ?
ସୌମ୍ୟଜିତ ଦାସ।
କେତେ ନମ୍ବର ରଖି ପାସ୍ କରିଛନ୍ତି?
560।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଗକୁ କଣ ଆଶା ରଖିଛନ୍ତି?
ଡକ୍ଟର ହେବାର ଆଶା ଅଛି।
ଏ ଯୋଉ
ମୁଁ ଦିନକୁ 7 ଘଣ୍ଟା 8 ଘଣ୍ଟା ପଢ଼େ, ଆଉ ସ୍କୁଲର ପ୍ରତିଟି ଟିଚରଙ୍କ କଥାକୁ ଶୁଣେ, ଆଉ ଘରେ ବି ସେଲ୍ଫ ଷ୍ଟଡି କରେ। ଅଧିକ ଏମ୍ଫାସିସ୍ ଦିଏ ସେଲ୍ଫ ଷ୍ଟଡି ଉପରେ, ଆଉ ହାର୍ଡ଼ୱାର୍କ ଠାରୁ ମୁଁ ସ୍ମାର୍ଟ ୱାର୍କକୁ ଅଧିକ ଧ୍ୟାନ ଦିଏ। ଆଉ ମୁଁ ଟିଚର ମାନେ ଟ୍ୟୁସନର ଟିଚର ଯିଏ, ସେ ବହୁତ ଭଲ। ତାଙ୍କର ପ୍ରତିଟି ୱାର୍ଡ଼ ମୋ ପାଇଁ ଗୋଟେ ଗୋଟେ ନୀତି ଶିକ୍ଷା ଆଣି ଦେଉଥିଲା। ଆଉ ମୋର ନିର୍ମଳ ଚନ୍ଦ୍ର ଦାସ ଯିଏ ଥିଲେ ମୋ ଲିଟରେଚରର ଟିଚର, ଆଉ ଯିଏ ମ୍ୟାଥ୍ ଟିଚର ଥିଲେ ମୋର ନିକୁଞ୍ଜ ବିହାରୀ ସାମଲ, ସେ ମୋତେ ବହୁତ ଏଫର୍ଟ ଦେଇଛନ୍ତି ଯେ ପଢ଼ିବା ପାଇଁ, ଆଉ ଏ ସକ୍ସେସ୍ ପଛରେ ତାଙ୍କର ବି ବହୁତ ହାତ ଅଛି। ଆଉ ମୁଁ ଶ୍ରେୟ ଦେବି ମୋ ବାପା ମାଆଙ୍କୁ, ଯିଏକି ମୋତେ ପ୍ରତିଟି ମୁହୂର୍ତ୍ତରେ ପାଠ ପଢ଼ିବା ପାଇଁ କହିଥିଲେ, ଆଉ ମୋତେ ଗୋଟେ ଭଲ ଆଟମୋସ୍ଫିୟର ମିଳିଥିଲା ଯେ ପାଠ ପଢ଼ିବା ପାଇଁ। ଆମର ବିଦ୍ୟାଳୟର ପ୍ରତି ଟିଚର ମୋତେ କହୁଥିଲେ ଯେ ହଁ ପଢ଼, ଆଉ 90% ସିକ୍ୟୋର କରିବ। ମୋର ପ୍ରଧାନ ଶିକ୍ଷକ ଯିଏ ଥିଲେ ଶିଶିର କୁମାର ମଲ୍ଲିକ, ସେ ବି ମୋତେ ବହୁତ ଏମ୍ଫାସିସ୍ ଦିଅନ୍ତି, ବହୁତ ଗୁରୁତ୍ୱ ଦିଅନ୍ତି ପାଠ ପଢ଼ିବା ପାଇଁ, ମୋତେ ବହୁତ ଫୋକସ୍ କରିକି ପଢ଼ାନ୍ତି। ଆଉ ପ୍ରତିଟି ଟିଚର ମୋ ବିଦ୍ୟାଳୟର, ସେ ମୋତେ ସବୁବେଳେ ପାଠ ପଢ଼ିବା ପାଇଁ କହିଥାନ୍ତି। ମୁଁ କହିବି ଯେ ମୋବାଇଲ ଫୋନ୍ ଇତ୍ୟାଦିକୁ ଛାଡ଼ିକି ପାଠପଢ଼ା ପ୍ରତି ଗୁରୁତ୍ୱ ଦେଲେ ମେଟ୍ରିକରେ ଭଲ ମାର୍କ ରଖିକି ଗୋଟେ ଭଲ ଉତ୍ତମ ନାଗରିକଟେ ହେଇପାରିବେ, ଗୋଟେ ଭଲ ପଢ଼ିକି ଗୋଟେ ଭଲ ନାଁ କରିପାରିବେ, ଏତିକି କହିବି।
ଖୁସି ଅଛି?
ବହୁତ ଖୁସି ଅଛି।
ଆଜ୍ଞା?
ବହୁତ ଖୁସି ଅଛି।
ଆଗକୁ ପୁଅ କଣ ପଢ଼ିବ ବୋଲି?
ଆଗକୁ ଡକ୍ଟର ପଢ଼ିବାକୁ ତାକୁ ଚେଷ୍ଟା କରିବି। ନିଜେ ବରଂ ବିକ୍ରି ହେଇଯିବି, ତାକୁ ପାଠ ପଢ଼ିବାକୁ ଯାହା ଚାହିଁବ ପଢ଼ିବାକୁ ତାକୁ ପଢ଼ିବାକୁ।
ଇଞ୍ଜିନିୟର ବି ହେଇପାରିବ କି
ଅଲଗା ଯାହା ସିଏ ଯାହା ଚାହିଁବ ସେଇଟା ପଢ଼ିବାକୁ ପଡ଼ିବ ଆଉ।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।